ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଆମ୍ବୁଳିଅଠା ବାଇପାସ୍ ନିକଟରେ ଏକ ସିରିଜ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ଦ୍ରୁତଗାମୀ ଡମ୍ପର ଓ ଧାନ ବୋଝେଇ ଟାଟା ଏସି ସହିତ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ସେହି ସମୟରେ ଚନ୍ଦନେଶ୍ୱର ପଟୁ ଆସୁଥିବା ଏକ ଅଲ୍ଟୋ ମଧ୍ୟ ଡମ୍ପର ସହିତ ପିଟି ହୋଇଯାଇଥିଲା। ଫଳରେ ଧାନ ବୋଝେଇ ଟାଟା ଏସି ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଆରୁହା ଗ୍ରାମର ସିଦ୍ଧେଶ୍ୱର ବେହେରା ଓ କୁଳମଣି ବେହେରା। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଡମ୍ପର ଡ୍ରାଇଭରର ହାତ ଗୋଡ଼ ବାନ୍ଧି ରଖିଥିଲେ ଏବଂ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଶବ ଜବତ ସହ ବନ୍ଧା ହୋଇଥିବା ଡ୍ରାଇଭରକୁ ଉଦ୍ଧାର କରିବା ପରେ ଏହି ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି।
ଏଇଟାକୁ ଚିର ତ, ଏଇଟାକୁ ଚିର, ଚିର ଏଇଟାକୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।